ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଅନ୍ତର୍ଗତ ତୁକୁଳା ଗ୍ରାମରୁ ବିପୁଳ ପରିମାଣରେ ବିସ୍ଫୋରକ ଜବତ ହୋଇଛି। ଏହି ଘଟଣାରେ ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ପ୍ରେମସାଗର ମେହେରଙ୍କୁ ଗିରଫ କରିଛି ଖରିଆର ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଖରିଆର ପୋଲିସ ଏସ୍ଡିପିଓ ସନ୍ତକ ଜେନା ଓ ଅତିରିକ୍ତ ଖରିଆର ତହସିଲଦାର ତପନ ନାୟକଙ୍କ ନେତୃତ୍ୱରେ ଚଢ଼ାଉ କରିଥିଲେ। ସେଠାରୁ ବିପୁଳ ପରିମାଣରେ ବେଆଇନ ବିସ୍ଫୋରକ ଜବତ କରିଛି ପୋଲିସ। 15 କାର୍ଟୁନ ସମୁଦାୟ 2925 ଜେଲିଟିନ୍ ଷ୍ଟିକ୍, 29 ଗୋଟି ଏମୋନିୟମ ବସ୍ତା, 34 ମଣ୍ଡଳ ହାରାହାରି 884ଟି ଡେଟୋନେଟର, ନଗଦ 32,900 ଟଙ୍କା, ଦୁଇଟି ଟ୍ରାକ୍ଟର, ଦୁଇଟି କମ୍ପ୍ରେସର ଟ୍ରାକ୍ଟର, ଚାରିଗୋଟି ଲୁହା ଶାବଳ, ଗୋଟିଏ ସ୍ୟାମସଙ୍ଗ ମୋବାଇଲ ଜବତ କରିଛି। ଆଜି ନୂଆପଡ଼ା ଆରକ୍ଷୀ ଅଧ୍ୟକ୍ଷ ରାହୁଲ କୁମାର ଜେନା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏସ୍ଡିପିଓ ସନ୍ତକ ଜେନା, ଖରିଆର ଥାନା ଅଧିକାରୀ କୈଳାସ ଚନ୍ଦ୍ର ସେଠୀ ଉପସ୍ଥିତ ଥିଲେ।
ଆମ ପାଖରେ କିଛି ବିଶ୍ୱସ୍ତ ସୂତ୍ରରୁ, ଆମର ଇନଫର୍ମର୍ସରୁ ଇନଫର୍ମେସନ୍ ମିଳିଲା ପରେ ଗୋଟେ ସ୍ୱତନ୍ତ୍ର ଟିମ୍ ଏସ୍ଡିପିଓ ଖରିଆରଙ୍କ ନେତୃତ୍ୱରେ ତୁକଲାରେ ଚଢ଼ାଉ କରିଥିଲା। ଆମ ପାଖରେ ଖବର ଆସିଥିଲା ଯେ ଗୋଟେ ଲୋକଙ୍କ ପାଖରେ ଘରରେ ବେଆଇନ ବହୁ ମାତ୍ରାରେ ଏକ୍ସପ୍ଲୋସିଭ୍ସ ଅଛି। ତ late night along with executive magistrate ଚଢ଼ାଉ ହେଲା ପରେ ତାଙ୍କର ଘରୁ ବିପୁଳ ପରିମାଣରେ ଏକ୍ସପ୍ଲୋସିଭଟା ସିଜ୍ ହେଇଛି। ସେ ଭିତରେ ଯେଉଁ ଯାହା ଆର୍ଟିକଲ ସିଜ୍ ହେଇଛି, ଆମର ପାଖାପାଖି 3000 ଜିଲେଟିନ୍ ଷ୍ଟିକ୍ସ ସିଜ୍ ହେଇଛି, 1400 କିଲୋ ଆମୋନିୟମ୍ ନାଇଟ୍ରେଟ୍ ସିଜ୍ ହେଇଛି, 844 pieces of detonator seize ହେଇଛି, ଚାରିଟା ଟ୍ରାକ୍ଟର ସିଜ୍ ହେଇଛି ଏବଂ ହାର୍ଡ କ୍ୟାଶ୍ 30,000 ଟଙ୍କା ସିଜ୍ ହେଇଛି। ତା ବାଦେ ଅଦର ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ସିଜ୍ ହେଇଛି। ଏ ବାବଦରେ ଆମର ଖରିଆର ଥାନାରେ PS case number 157/21 dated 10/5/2021 under section 4, 5 and 6 of Explosive Substances Act and 120B of IPC ରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତଦନ୍ତ ଚାଲୁଅଛି।
ସାର୍, ଏ ଯେଉଁ ଆମ ଜିଲ୍ଲା ଯେହେତୁ ମାଓବାଦୀ ଅଞ୍ଚଳ ଲାଗେ ସାର୍, ଏକ୍ସପ୍ଲୋସିଭ ଉପରେ ତାଙ୍କର ନଜର ଥାଏ, ଏଠି କିଛି ଲିଙ୍କ ଅଛି କି ସାର୍ ତା ସହିତ?
ଏବେ ଏଇଟା ଆମର ଅଣ୍ଡର ଇନଭେଷ୍ଟିଗେସନ ଅଛି। ପ୍ରାଇମା ଫେସି ଯାହା ଜଣା ପଡୁଛି, ଇଏ ଏକ୍ସପ୍ଲୋସିଭ ସେ ଇଲିଗାଲ ଷ୍ଟୋନ୍ କ୍ୱାରି, ବ୍ଲାଷ୍ଟିଂ ବଗେରାରେ ୟୁଜ୍ କରୁଥିଲେ ଏବଂ ଫର୍ଦର ଯାହା କିଛି ଇନଫର୍ମେସନ ଇନଭେଷ୍ଟିଗେସନରେ ଜଣା ପଡ଼ିବ। ଆକ୍ୟୁଜ୍ଡ ସିନ୍ଧିକେଲା ପିଏସ୍ରେ ତାଙ୍କର ନାଁରେ ଗୋଟେ କେସ୍ ଅଛି, ପୂର୍ବରୁ ମଧ୍ୟ ଗୋଟେ ଏକ୍ସପ୍ଲୋସିଭ ସବଷ୍ଟାନ୍ସେସ୍ ରହି ମଧ୍ୟ କେସ୍ ଅଛି ଏବଂ ବାକି କୌଣସି ଥାନାରେ କ'ଣ କେସ୍ ଅଛି, ସେଇଟା ଇନଭେଷ୍ଟିଗେସନରେ ଜଣାପଡ଼ିବ।
ନୂଆପଡ଼ାରୁ ଡିଗ୍ରେସ ହଂସଙ୍କ ରିପୋର୍ଟ, ଓଟି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।